ଏକ ସୁନ୍ଦର ଜଙ୍ଗଲ ମଧ୍ୟରେ ରହୁଥିଲା ଗୋଟିଏ ବିଲୁଆ। ସେ ବହୁତ ଚତୁର ଥିଲା, କିନ୍ତୁ ସେ ତାର ଚାଲାକିକୁ ଭଲ କାମରେ ବ୍ୟବହାର କରୁନଥିଲା। ଠକେଇ, ଘମଣ୍ଡି ଓ ଲୋଭୀ ପ୍ରକୃତିର ଥିଲା।
ଆଜି କ'ଣ କିଛି ଖାଇବା ମିଳିଲାନି, କାହାକୁ ଗୋଟେ ଠକି ଖାଇବାକୁ ହବ।
ଏମିତି କହି ବିଲୁଆ ଜଙ୍ଗଲ ଆଡ଼କୁ ଚାଲିବାକୁ ଲାଗିଲା। ସେ କାଉକୁ ଫଳ ସଂଗ୍ରହ କରୁଥିବାର ଦେଖିଲା।
ଇଏ କାଉ ଭଉଣୀ, କ'ଣ କରୁଛ? ମୁଁ ପିଲାମାନଙ୍କ ପାଇଁ ମୁଁ ଫଳ ସଂଗ୍ରହ କରୁଛି। ଆଉ ତମେ କେମିତି ଅଛ? ହଁ, ମୁଁ ଭଲ ଅଛି। ତମ ପିଲା ସବୁ ଭଲ ଅଛନ୍ତି ତ? ହଁ, ଆମେ ସମସ୍ତେ ଭଲରେ ଅଛୁ।
ଏମିତି କଥାରେ ଭୁଲେଇ ବିଲୁଆ କାଉର ସମସ୍ତ ଫଳ ନେଇ ଖାଇବାକୁ ଲାଗିଲା।
ଏଇ ଜଙ୍ଗଲରେ ମୁଁ ସବୁଠୁ ଚତୁର। ମୋତେ କାମ କରିବା ଦରକାର ନାହିଁ। ଅନ୍ୟମାନେ କାମ କରନ୍ତୁ, ମୁଁ ଏମିତି ଠକି ଠକି ଖାଇବି। ଇଏ ବିଲୁଆ ଭାଇ, ତମେ ଏମିତି କାହିଁକି କରୁଛ? ଆମେ ଫଳ ସଂଗ୍ରହ କରୁଛୁ, ତମେ ଆସି ଆମ ଫଳ ସବୁ ଖାଇ ଚାଲି ଯାଉଛ। ଆମେ କେତେ ପରିଶ୍ରମ କରି ଫଳ ସଂଗ୍ରହ କରୁଛୁ, ଆଉ ତମେ ପରିଶ୍ରମ ନ କରି ଆମ ଖାଦ୍ୟ ସବୁ ଖାଇଦଉଛ। କାଉ ଭଉଣୀ, ଜାଣିଲ, ମୁଁ ଚତୁର ବୋଲି କିଛି ପରିଶ୍ରମ ନ କରି ମଧ୍ୟ ଖାଇ ବଞ୍ଚୁଛି। ହେଲେ ତମେ ଏତେ ପରିଶ୍ରମ କରି କ'ଣ ଲାଭ ପାଉଛ? ତମେ ସବୁ ଅଭାଗା, ମୋତେ ଦେଖି କିଛି ଶିଖ। ଇଏ କ'ଣ, ମହାରାଜ ମୋ ଶିକାର ଆଡ଼କୁ ଯାଉଛନ୍ତି, କେମିତି ଅଟକେଇବି?
ଏହାପରେ ବିଲୁଆ ସିଂହକୁ ଠକେଇବା ପାଇଁ ଚିନ୍ତା କଲା।
ମହାରାଜ, ଟିକେ ଶୁଣନ୍ତୁ।
କିଏ ମୋତେ ପଛରୁ ଡାକୁଛି? କ'ଣ ହେଲା, ଏମିତି ପଛରୁ ଡାକୁଛୁ? ମୁଁ ଶିକାର ଖୋଜିବାକୁ ଯାଉଛି, ମୋତେ ବିଳମ୍ବ କରନି, ନହେଲେ ତୁ ମୋର ଶିକାର ହବୁ।
ମହାରାଜ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଆସିଛି।
କ'ଣ କଥା, କହ ଜଲ୍ଦି।
ମହାରାଜ, ମୋ ପାଖରେ ଏକ ଗୁପ୍ତ ଜାଗା ଅଛି, ସେଠାରେ ଅନେକ ଶିକାର ମିଳିବେ। ଯଦି ଆପଣ ଆଜି ଯିବେ, ଦେଖିବେ ଦୁଇଟି ମାଟିଆ ହରିଣ ଏବଂ ଗୋଟିଏ ନୀଳ ମୟୂର ସେଠାରେ ମୃତ୍ୟୁ ହୋଇ ପଡ଼ିଛନ୍ତି।
ଆଚ୍ଛା, ତୁ କ'ଣ ସତ କହୁଛୁ? ଯଦି ତୋ ସୂଚନା ଠିକ୍ ହୁଏ, ମୁଁ ତୋତେ ନିଶ୍ଚୟ ପୁରସ୍କାର ଦେବି। ଆଉ ଚାଲ, ସେ ଜାଗାକୁ ମୋତେ ନେଇ ଚାଲ।
ଏହାପରେ ବିଲୁଆ ସିଂହକୁ ସେହି ଗୁପ୍ତ ଗୁମ୍ଫା ପାଖକୁ ନେଇଗଲା।
ମହାରାଜ, ଏହା ହେଉଛି ସେହି ଗୁମ୍ଫା। ଆପଣ ଭିତରକୁ ଯାଆନ୍ତୁ, ଆପଣଙ୍କ ପାଇଁ ଶିକାର ଅଛି। ଯାହା ହଉ, ମହାରାଜଙ୍କୁ ଅନ୍ୟ ଜାଗା ଦେଖେଇଦେଲି, ନହେଲେ ଆଜିର ଏ ଖାଦ୍ୟ ମୋତେ ମିଳିନଥାନ୍ତା। ଆଜି ମୁଁ ମହାରାଜଙ୍କୁ ଠକେଇ ପାରିଛି। ଏମିତି ତାଙ୍କୁ ପ୍ରତିଦିନ ଠକିବି, ଆଉ ମୁଁ ସବୁଦିନ ଏମିତିକ ସ୍ୱାଦିଷ୍ଟ ଖାଦ୍ୟ ଖାଇବି।
ଇଏ କ'ଣ? ଏ ବିଲୁଆ ମୋତେ ଠକିଦେଲା, କୁଆଡ଼େ ଚାଲିଗଲା? ତାକୁ ଦିନେ ପାନେ ଦେବାକୁ ହବ।
ଜଙ୍ଗଲର ସମସ୍ତ ପ୍ରାଣୀ ଚତୁର ବିଲୁଆର କାରସାଦି ଦେଖି ଚିନ୍ତିତ ଥିଲେ।
ଜାଣିଲ ଭାଇ ଓ ଭଉଣୀମାନେ, ଏ ବିଲୁଆ ପାଇଁ ଆମ ପିଲା ଛୁଆ ସବୁ ଖାଦ୍ୟ ପାଇପାରୁନାହାନ୍ତି। ଏ ବିଲୁଆ ଏତେ ଚତୁର, ଯେମିତି ହଉ ଠକେଇ ନେଇ ଯାଉଛି ଆମ ଖାଦ୍ୟ ସବୁ। କ'ଣ କରିବା ତା ପାଇଁ? ଭଉଣୀ, ଚାଲ ଆମେ ସମସ୍ତେ ସିଂହ ମହାରାଜଙ୍କ ପାଖକୁ ଯିବା ଆଉ ଏ ବିଲୁଆର କିଛି ଗୋଟେ କରିବା ପାଇଁ ମହାରାଜଙ୍କୁ ଅନୁରୋଧ କରିବା। ହଁ, ମହାରାଜଙ୍କ ପାଖକୁ ଯିବାକୁ ହିଁ ପଡ଼ିବ। ମହାରାଜ, ଏ ଚତୁର ବିଲୁଆ ଜଙ୍ଗଲର ସମସ୍ତ ପ୍ରାଣୀମାନଙ୍କୁ ଅସୁବିଧାରେ ପକାଉଛି। ଆମ ସଞ୍ଚିତ ଖାଦ୍ୟ ସବୁ ଠକେଇ ନେଇଯାଉଛି। ମହାରାଜ, ଆପଣ କିଛି ଗୋଟେ କରନ୍ତୁ ଏ ବିଲୁଆର, ନହେଲେ ଆମ ପିଲା ଛୁଆ ଏମିତି ପ୍ରତିଦିନ ଭୋକିଲା ରହିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ଗୋଟେ କରିବି। ବିଲୁଆ, ତୁ ମୋ ରାଜ୍ୟର ପ୍ରାଣୀମାନଙ୍କ ଉପରେ ଠକେଇ ଚାଲିଛୁ। ଏହାର ପରିଣାମ ତୋତେ ଭୋଗିବାକୁ ପଡ଼ିବ।
ମହାରାଜ, ଦୟା କରନ୍ତୁ, ମୁଁ ଆଉ କେବେ ଏଭଳି ଭୁଲ କରିବିନି। ମୋତେ କ୍ଷମା କରିଦିଅନ୍ତୁ।
ଏ ଜଙ୍ଗଲରେ ତୋ ପାଇଁ କୌଣସି ଜାଗା ନାହିଁ, ଏଠାରୁ ଚାଲିଯା।
ମୁଁ ଚିନ୍ତା କରିଥିଲି ଚତୁରତା ସବୁଠାରେ ଜିତିବ, କିନ୍ତୁ ମୋ ଚତୁରତା ଲୋଭ ଓ ଠକେଇ ରୂପରେ ମୋତେ ବିନାଶ କଲା।
ଚତୁର ହେବା ଖରାପ ନୁହେଁ, କିନ୍ତୁ ନୀତିବିହୀନ ଚାଲାକି ଦିନେ ନା ଦିନେ ବିନାଶ ନେଇ ଆସେ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ସତ ଏବଂ ସଦ୍ବୁଦ୍ଧି ହେଉଛି ଜୀବନର ସଠିକ୍ ପଥ।